ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଯେପରି ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଆମର ମୋ ସରକାର ଇନିସିଏଟିଭ୍ ଅଣ୍ଡରରେ SME department ଆସିଯାଇଛି ଏବଂ ସେଥିପାଇଁ ସମସ୍ତ ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର ବା ମା ବାପାଙ୍କର ମୋବାଇଲ ନମ୍ବର କଲେକ୍ସନ୍ ଯେଉଁ ଅନଲାଇନ୍ରେ ଚାଲୁଥିଲା, ସେ ମଧ୍ୟ ପ୍ରାୟତଃ ସମସ୍ତଙ୍କ ସବୁ ସ୍କୁଲର ସରିଗଲାଣି। କିନ୍ତୁ ତାପରେ ପରେ ଆଉ ଏକ ନୂଆ ଡାଟା କଲେକ୍ସନ୍ ପାଇଁ ଭାର ଦିଆଯାଇଛି ସବୁ ସ୍କୁଲକୁ। ସେ ହେଉଛି ପ୍ରତ୍ୟେକ ସ୍କୁଲ ବା ଯେଉଁ ପ୍ରାଇମେରୀ ସେକ୍ସନରେ ଆମର ଯେଉଁ ଥାଏ SMC ଏବଂ ସେକେଣ୍ଡାରୀ ସ୍କୁଲର ଯେଉଁ ଥାଏ SMDC, SMC ଏବଂ SMDCର ଯେଉଁ ମେମ୍ବର ରହିଲେ, ମେମ୍ବରଙ୍କର ନାଁ ଏବଂ ମୋବାଇଲ ନମ୍ବର ସମସ୍ତ ଡିଟେଲ୍ସ ଦିଆଯାଇଥିବା ଆମର ଡାଟା କ୍ୟାପଚର ଫର୍ମାଟ୍ ବା ଡାଟା କଲେକ୍ସନ୍ ଫର୍ମାଟ୍ ଯେଉଁଟା ୱାର୍ଡ଼ରେ ଅଛି ବା ମାଇକ୍ରୋସଫ୍ଟ ୱାର୍ଡ଼ ଫର୍ମାଟ୍ରେ ଅଛି, ସେଇଥିରେ ତାକୁ କମ୍ପ୍ୟୁଟରରେ ଏଣ୍ଟ୍ରି କରି କିମ୍ବା ସ୍ମାର୍ଟଫୋନ୍ରେ ଏଣ୍ଟ୍ରି କରି ତାକୁ ଆପଣ ଆପଣଙ୍କର ହାୟର ଅଥରିଟି ଯିଏ ରହିଲେ, CRCC ହୁଅନ୍ତୁ ଏବଂ କିମ୍ବା ଆପଣଙ୍କର BEO ହୁଅନ୍ତୁ, ଆପଣ ତାଙ୍କ ପାଖକୁ ଛାଡ଼ିବେ ଏବଂ ତାଙ୍କ ପାଖରେ ଗୋଟିଏ ଏକ୍ସେଲ୍ ଫାଇଲ୍ ଥିବ। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ସେ ଏକ୍ସେଲ୍ ଫାଇଲ୍ରେ ସେ ତାକୁ ସର୍ବମୋଟ ଯେତିକ ସ୍କୁଲର ପାଇଥିବେ, ତାଙ୍କ ଅଣ୍ଡର ଯେତେ ସ୍କୁଲ ଅଛି ଗୋଟେ ବ୍ଲକ୍ ଅଣ୍ଡରରେ, ସମସ୍ତ ଡାଟାକୁ ସେ କମ୍ପାଇଲ୍ କରି ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଛାଡ଼ିବେ। ତ ଏଇ ଯେଉଁ ମେଥଡ଼ ରହିଲା, ଆପଣ କିପରି ଭାବରେ ଆପଣଙ୍କର ସ୍କୁଲର ଯେଉଁ SMC ଏବଂ SMDCର ଡାଟାଟାକୁ ଆପଣ କିପରି ଭାବରେ ଲୋଡ଼୍ କରିବେ ଏବଂ କେଉଁ ଫର୍ମାଟ୍ରେ କରିବେ, ଯଦି ଆପଣ ସେ ଫର୍ମାଟ୍ ପାଇନାହାନ୍ତି ତେବେ ସେ ଫର୍ମାଟ୍ଟି କେଉଁଠି ପାଇବେ, ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଏହିପରି ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ ଏବଂ ସମସ୍ତ ବିଷୟରେ ସମସ୍ତ ତଥ୍ୟ ଜାଣିପାରିବେ। ତ ପ୍ରଥମେ ଆପଣଙ୍କୁ କହି ରଖେ, ଆମର ଯେଉଁ ଦୁଇଟା ଫର୍ମାଟ୍ ରହିଛି, SMC ପାଇଁ ଗୋଟିଏ ଏବଂ SMDC ପାଇଁ ଗୋଟିଏ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ତ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମର ଅଛି SMC, ଯେଉଁଟା ହେଉଛି କେବଳ all government and government aided school having elementary section ଯେଉଁମାନଙ୍କର ରହିଛି, ସେମାନେ ଏଇ SMCର ଯେଉଁ ଫର୍ମାଟ୍ଟା ଅଛି ସେଟାକୁ ସେମାନେ ଫିଲ୍ଅପ୍ କରିକି ତାଙ୍କର କାମ ସାରିବେ। ତ ଯେଉଁ ସ୍କୁଲ କ୍ୟାଟାଗୋରୀ ରହିଲା 1, 2, 3, 4, 5, 6, 7, ତ ଏଇ ଯେଉଁ ସାତଟା କ୍ୟାଟାଗୋରୀର ସ୍କୁଲ ରହିଲା, ତ ଏଇ କ୍ୟାଟାଗୋରୀ ଆପଣ କେଉଁ କେଉଁ କ୍ୟାଟାଗୋରୀରେ ଏଲିମେଣ୍ଟାରୀ ସ୍କୁଲସ୍ ଆସୁଛି, ଯେଉଁ ସାତଟା କ୍ୟାଟାଗୋରୀ ରହିଲା, ସେ କ୍ୟାଟାଗୋରୀ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ଏପଟେ ରାଇଟ୍ ସାଇଡ଼୍ରେ, ଡାହାଣ ପଟେ ଆପଣ ଦେଖିପାରୁଥିବେ, ଯେଉଁଟା ଆମର ସେକେଣ୍ଡାରୀ ସ୍କୁଲ ରହିଲା SMDC, ତ ସେମାନେ SMDCର ଫର୍ମାଟ୍ଟାକୁ ଫିଲ୍ଅପ୍ କରିବେ। ତ ସ୍କୁଲ କ୍ୟାଟାଗୋରୀ ଯେଉଁଟା ହେଲା 3, 5, 6, 7, 8। ତ ଏଇ ଯେଉଁ 3, 5, 6, 7, 8 କ୍ୟାଟାଗୋରୀ ସ୍କୁଲ କେଉଁ କେଉଁ ସ୍କୁଲ ସବୁ ଆସୁଛି ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିବି। ତ ମନେ ରଖନ୍ତୁ, SMC ହେଉ କିମ୍ବା SMDC ହେଉ, ଆପଣଙ୍କୁ ଯେଉଁ ଫର୍ମାଟ୍ ମିଳିବ ମାଇକ୍ରୋସଫ୍ଟ ୱାର୍ଡ଼ରେ, ତ ସେଟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ସେକ୍ସନ୍ ରହିଛି, ଆମର SMC ପାଇଁ 19ଟା ରୋ ରହିଛି ଏବଂ SMDC ପାଇଁ ପାଖାପାଖି 17ଟା ରୋ ରହିଛି। ତ 17ଟା ଡାଟା ଆପଣଙ୍କୁ SMDC ପାଇଁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ 19ଟା ଡାଟା ଆପଣଙ୍କୁ SMC ପାଇଁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେଉଁ କେଉଁ କ୍ୟାଟାଗୋରୀ ଏବଂ କେଉଁ କେଉଁ ଡିଟେଲ୍ସ ରହିବ, ଅଲରେଡ଼ି କ୍ଲିଅରଲି ମେନସନ୍ ହେଇଛି, ଆପଣ ଜାଣିପାରିବେ ଇଜିଲି। ଏବଂ ତା ପୂର୍ବରୁ ମଧ୍ୟ ଆପଣଙ୍କର school name, DISE code, district, block, GP ଏବଂ ଯଦି SMC କରାହେଇଛି, ଗଠନ କରାହେଇଛି, ତେବେ ୟେସ୍ କି ନୋ ତାକୁ ଲେଖିବେ। ଯଦି ୟେସ୍, ତେବେ ତା'ର ଭ୍ୟାଲିଡ଼ିଟି ଏବଂ କେତେ ଜଣ ମେମ୍ବର ଅଛନ୍ତି ଏବଂ ଏ ଡାଟା ଗୁଡ଼ିକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ଆର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ହାତରେ ଲେଖିନେବେ। ହାତରେ ଲେଖି ସାରିଲା ପରେ ଆପଣଙ୍କୁ କମ୍ପ୍ୟୁଟର ମାଧ୍ୟମରେ ହେଉ କିମ୍ବା ସ୍ମାର୍ଟଫୋନ୍ ମାଧ୍ୟମରେ ହେଉ, ଏଇଟାକୁ ଆପଣଙ୍କୁ ଏଇ ସଫ୍ଟ କପିରେ ଫିଲ୍ଅପ୍ କରିବେ ଏବଂ ଏହାକୁ ଆପଣଙ୍କର ହାୟର ଅଥରିଟି ଯିଏ ଅଛନ୍ତି, CRCCଙ୍କ ଥ୍ରୁରେ ଆପଣଙ୍କର ବିଓଙ୍କ ପାଖକୁ ପଠାଇବେ। ବିଓ ଅଫିସରେ ଆପଣଙ୍କର ସମସ୍ତ ସ୍କୁଲର ଡାଟା ତାଙ୍କ ପାଖରେ ପହଞ୍ଚି ସାରିଲା ପରେ ସେମାନେ ଏକ୍ସେଲ୍ ଫାଇଲ୍ରେ କମ୍ପାଇଲ୍ କରିବେ। ତ ଏକ୍ସେଲ୍ ଫାଇଲ୍ଟା ମୁଁ ଆପଣଙ୍କୁ ଦେଖାଇ ନେଉଛି, ଦେଖିପାରିବେ। ଏଇଟା ହେଉଛି SMC ପାଇଁ। ଏଠି ପାଖାପାଖି ଆମର ଓଡ଼ିଶାର ସମସ୍ତ ସ୍କୁଲର ଲିଷ୍ଟ ଏଠାରେ ଅଛି। ପାଖାପାଖି ଏଲିମେଣ୍ଟାରୀ ସେକ୍ସନରେ ପାଖାପାଖି 56,000 ସ୍କୁଲର ଲିଷ୍ଟ ଅଛି ଏବଂ ତା ଦେହରେ ଯାହା ଆମର ରହିଛି ଯେଉଁ ଡାଟା ଆପଣ ଏଣ୍ଟ୍ରି କଲେ ୱାର୍ଡ଼ରେ, ସେ ମେଥଡ଼ରେ ସେ ଏଠାରେ ଇନପୁଟ୍ କରିବେ ଏବଂ ତାର ଗୋଟିଏ ମେନ୍ ଫାଇଲ୍ ତିଆରି କରିବେ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ସେମାନେ ପଠାଇବେ। ତେବେ ଯେଉଁ ଅନଲାଇନ୍ ଡାଟା କଲେକ୍ସନ୍ ଫର୍ମାଟ୍ ରହିଛି, ୱାର୍ଡ଼ ଫାଇଲ୍ ଦୁଇଟା ଆମର SMC ପାଇଁ ଏବଂ SMDC ପାଇଁ ଯେଉଁ ଦୁଇଟା ଅଲଗା ଅଲଗା ଫର୍ମାଟ୍, ସେ ଫର୍ମାଟ୍କୁ ଆପଣ ପାଇପାରିବେ ଆମର ଆପ୍ ଓଡ଼ିଆ ଫର୍ମସ୍ ଆଣ୍ଡ ଫର୍ମାଟ୍ସରେ କେବଳ। ସେ ଆପ୍କୁ ଏବେ ଇନଷ୍ଟଲ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏଟାକୁ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ ଓଡ଼ିଆ ଫର୍ମସ୍ ଆଣ୍ଡ ଫର୍ମାଟ୍ସ, ଆପଣଙ୍କୁ ଫାଷ୍ଟ ଦେଖାଯିବ ଏବଂ ତାକୁ ଆପଣ କ୍ଲିକ୍ କରି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସ୍କୁଲ ଫର୍ମାଟ୍ସ ବୋଲି ଗୋଟେ ବଟନ୍ ଥିବ, ଆପଣ ସେଠାରେ କ୍ଲିକ୍ କରିକି ପ୍ରତ୍ୟେକ ସ୍କୁଲ ପାଇଁ ଯେଉଁ ସବୁ ଫର୍ମାଟ୍ସ ଅଛି ଆଭେଲେବଲ୍, ଅଲଗା ଅଲଗା ଫର୍ମ ସେଠାରେ ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଠାରେ ଆପଣଙ୍କୁ ଦେଖାଇବ ଏଇ ଅନଲାଇନ୍ ଡାଟା କଲେକ୍ସନ୍ SMDC ଏବଂ SMCର ଅଲଗା ଅଲଗା ଫର୍ମାଟ୍। ତ ତାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସେ PDFରେ ଡାଉନଲୋଡ଼୍ ହେବ। ମନେକରି ଆପଣ ତାକୁ .docx ଫର୍ମାଟ୍ରେ ତାକୁ ରିନେମ୍ କରିନେବେ। ରିନେମ୍ କଲା ପରେ ଆପଣଙ୍କର ମୋବାଇଲରେ ଏବଂ କମ୍ପ୍ୟୁଟରରେ ସଫ୍ଟୱେରରେ ସେଟା ଓପନ୍ ହେବ। ଆପଣ ତାକୁ ଏହିପରି ଭାବରେ ଓପନ୍ କରି କାମ କରିପାରିବେ। ଏବଂ ଏଥି ସହିତ ଯେଉଁ ରହିଲା ସ୍କୁଲ କ୍ୟାଟାଗୋରୀ, ଆପଣଙ୍କର ଯେଉଁ ଯଦି ଜାଣିପାରୁନାହାନ୍ତି କେଉଁ ସ୍କୁଲ କ୍ୟାଟାଗୋରୀରେ ଆପଣ ସ୍କୁଲ ଆସୁଛି, ସେଠାରେ ମଧ୍ୟ ବିସ୍ତୃତ ଭାବରେ ଡିଟେଲରେ ମୁଁ ସେଠାରେ ଲିଷ୍ଟ କରିଛି। ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ ରହିଲା, ସେ ଯେଉଁ 1ରୁ 4 ଯେଉଁ ସ୍କୁଲର ମ୍ୟାନେଜମେଣ୍ଟ ରହିଛି ଏବଂ ସ୍କୁଲ କ୍ୟାଟାଗୋରୀ ଯେଉଁ 1ରୁ 8 ଯାଏଁ ରହିଛି, ତ କେଉଁ ସ୍କୁଲ କେଉଁ କ୍ୟାଟାଗୋରୀରେ ଆସୁଛି, କେଉଁ ମ୍ୟାନେଜମେଣ୍ଟ ଅଣ୍ଡରରେ ଆସୁଛି, ସବୁ ଡିଟେଲ୍ସ ସେଠାରେ ମୁଁ ଆପଣଙ୍କ ପାଇଁ ଭଲ ଭାବରେ ଲେଖିଛି। ତ ଆପଣ ଇଜିଲି ଜାଣିପାରିବେ। ତ ଆପଣଙ୍କୁ ଅନୁରୋଧ, ଆମର ଏଇ ଆପ୍କୁ ଏବେ ଇନଷ୍ଟଲ୍ କରନ୍ତୁ ଏବଂ ସେଠାରେ ଫର୍ମାଟ୍ ପାଇବା ସହିତ ସ୍କୁଲ କ୍ୟାଟାଗୋରୀ ବିଷୟରେ ସବୁ ଡିଟେଲ୍ସ ପାଆନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ଆଶା କରେ ଭିଡ଼ିଓଟି ପସନ୍ଦ ଲାଗିଥିବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।